5 ବର୍ଷର ଝିଅ ସାଜିଲା କଲେକ୍ଟର, ଦାୟିତ୍ୱ ସମ୍ଭାଳିଲା, ନିଷ୍ପତ୍ତି ବି ନେଲା। ତେବେ ବିନା କୌଣସି ଡିଗ୍ରୀ ସାର୍ଟିଫିକେଟ୍ କିମ୍ବା କୌଣସି ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇ ବି ଏବେ ଏମିତି ଏକ ଝିଅ ଜିଲ୍ଲାପାଳ ଚାର୍ଜରେ ରହିଥିବା ଦେଖାଯାଇଛି। ତେବେ ଆମେ କହୁଛୁ ରାଜସ୍ଥାନର ଦୌସା ଜିଲ୍ଲାର କଥା। ଏଠି ଏବେ ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଏକ 5 ବର୍ଷର ଝିଅକୁ ମିଳିଛି ଜିଲ୍ଲାପାଳ ଦାୟିତ୍ୱ। ତେବେ ଏଠି ମହିଳା ସଶକ୍ତିକରଣ ଏବଂ ନାରୀ ଜାଗରଣ ପାଇଁ ଏକ ଭିନ୍ନ ପ୍ରକାରର କମ୍ପିଟିସନ୍ ହୋଇଥିଲା। ଆଉ ଏହି କାଉନସେଲିଂ ବା କଲେକ୍ଟର ପ୍ରୋଗ୍ରାମରେ 5ରୁ 12 ବର୍ଷର ଝିଅଙ୍କୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ପ୍ରାୟ 200 ଝିଅ ଭାଗ ନେଇଥିଲେ। ଆଉ ତାରି ଭିତରେ ଝିଅମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ ଅନେକ ଝିଅ ଜିଲ୍ଲାପାଳ କେମିତି ହେଲେ, କ'ଣ କାମ ରହିଛି ତଥା ଜିଲ୍ଲାପାଳଙ୍କ ଦାୟିତ୍ୱ କ'ଣ ଅଛି, ସେସବୁ ପଚାରି ବୁଝିଥିଲେ। କିନ୍ତୁ ତାରି ଭିତରେ ଏକ 5 ବର୍ଷର ଝିଅ ନବ୍ୟା ଅବସ୍ଥି ପଚାରିଥିଲେ ଯେ ଆପଣ ଝିଅଙ୍କ ଭବିଷ୍ୟତ ବାବଦରେ କ'ଣ ଭାବିଛନ୍ତି? ଆଉ ଏହି ପ୍ରଶ୍ନ କଲେକ୍ଟର ବାବୁଙ୍କ ମନକୁ ଛୁଇଁଥିଲା। ଏତେ କୁନି ଝିଅ ଏତେ ସୁନ୍ଦର ପ୍ରଶ୍ନ ପଚାରିଥିବା ହେତୁ ଝିଅକୁ କଲେକ୍ଟର ପାହ୍ୟାରେ ସେ ବସିଥିଲେ। ଆଉ ନବ୍ୟା ଅବସ୍ଥି ହୋଇଥିଲେ ଗୋଟିଏ ଦିନର କଲେକ୍ଟର। କେବଳ ସେତିକି ନୁହେଁ, ଯେତେବେଳେ ତାଙ୍କୁ କିଛି ନିଷ୍ପତ୍ତି ନେବାକୁ କୁହାଯାଇଥିଲା, ସେ ନିଜ ସ୍କୁଲରେ ଏକ ଲାଇବ୍ରେରୀ ନିର୍ମାଣ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ଆଉ ନାୟକ ଚଳଚ୍ଚିତ୍ରର ଅନିଲ କପୁରଙ୍କ ଭଳି ଏମିତି ଗୋଟିଏ ଦିନର କଲେକ୍ଟର ହୋଇ ଏତେ ସୁନ୍ଦର ପଦକ୍ଷେପ ନେଇଥିବାରୁ ତାଙ୍କୁ ଖୁବ୍ ପ୍ରଶଂସା ବି କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ରାଜସ୍ଥାନର ଏହି ଦୌସା ଜିଲ୍ଲାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା କମ୍ ରହିଛି। ତେଣୁ ନାରୀ ସଶକ୍ତିକରଣ ପାଇଁ ଏମିତି ଏକ ନିଷ୍ପତ୍ତି ନିଆଯାଇଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, Odisha Bhaskar.